ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଦେଖିବା ଆଜିର ରେସିପି, ହାତ ତିଆରି ମିଠା ଗୁପଚୁପ। ଗୁପଚୁପ ବନେଇବା ପାଇଁ ଦେଖନ୍ତୁ, ମୋର ଗୋଟେ ଗିନା ପୂରିବା ପାଇଁ ଆଉ କିଛି ଜାଗା ଅଛି, ମାନେ ଗୋଟେ କପ୍ ଭଳିଆ ସୁଜି ଓ ଗୋଟେ ଅଧା କପ୍ ଅଟା, ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ତ ଏବେ ଆମେ ପାଣି ଧୀରେ ଧୀରେ ଦେଇ ଆମର ଏଟାକୁ ସଫ୍ଟ ଭାବରେ ଚକଟି ନେବା। ହାର୍ଡ଼ ଭାବରେ ଟାଣୁଆ ଚକଟି ନେଲେ ଆମର ଗୁପଚୁପ ବନେଇଲା ସମୟରେ, ଗୁପଚୁପ ବନେଇବା ସମୟରେ ଫୁଲିବ ନାହିଁ ଭଲ ଭାବରେ, ତ ହାର୍ଡ଼ ହେଇଯିବ, ବଡ଼ ହେଇଯିବ। ସେଥିପାଇଁ ଆମର ସଫ୍ଟ ଭାବରେ ଆମେ ବନେଇ ନେବା। ଭଲ ଭାବରେ ସଫ୍ଟ ଭାବରେ ଦେଖନ୍ତୁ କେମିତି କରିନେଇଛି, ପୁରା କେତେ ସଫ୍ଟ, ପୁରା ସଫ୍ଟ। ହାର୍ଡ଼ ହେଲେ ତ ପାମ୍ପଡ଼ ଭଳିଆ ହେଇଯିବ। ସଫ୍ଟ ଦଳିଲେ ହିଁ ଗୁପଚୁପ ଆମର ପୁରା ଭଲ ଭାବରେ ଆସିବ। ତ ଏବେ ଆମର 5 ମିନିଟ୍ ଆମେ ୟାକୁ ରେଷ୍ଟରେ ଛାଡ଼ି ନେବା। କଭର୍ ଆମେ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଆଉ ଆମେ ଛୋଟ ଛୋଟ ଗୋଲା ବନେଇ ନେବା। ଏମିତି ଛୋଟ ଛୋଟ ଆମେ ଗୋଲା ବନେଇ ନେବା। ବଡ଼ ବଡ଼ ବନେଇଲେ ତ ପୁରୀ ଭଳିଆ ପୁରା ହେଇଯିବ। ଏମିତି ଛୋଟ ଛୋଟ ଏମିତି ଭାବରେ ଆମର ସମସ୍ତ ଗୋଲା ବନେଇ ନେବା। ତାପରେ ଦୁଇ ହାତରେ ଟିକେ ତେଲ ମାରି ଏମିତି ସବୁ ମାନେ ଗୋଲ ବନେଇ ନେବା, ବେଲିବା ପାଇଁ ଭଲ ସହଜରେ ହେବ। ଏମିତି ସବୁ ପୁରା ଗୋଲ କରି ନେବା, ବେଲିବା ପାଇଁ ଆମର ସହଜ ହେଇଯିବ। ବେଲଣା ପିଢ଼ାରେ ହାତରେ ଟିକେ ଗୋଲ ବନେଇ ଦେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମର ଗୋଲ। ଏମିତି ପ୍ରୋସେସରେ ଆମେ ସବୁ ଗୁଡ଼ିକ ଗୋଲ ବନେଇ ନେବା। ଏମିତି ପ୍ରୋସେସରେ ମୁଁ ସବୁ ଗୁଡ଼ିକ ଦେଖନ୍ତୁ କେତେ ସୁନ୍ଦର କୁନି କୁନି ଛୋଟ ଛୋଟ ଗୁଲା ବନେଇ ନେଇଛି। ସବୁ ଗୁଡ଼ା ମିଡ଼ିୟମ୍ ସାଇଜ୍ ଅଛି, ଗୋଟେ ଗୋଟେ ଖାଲି ବଡ଼ ହେଇଯାଇଛି। ଦେଖନ୍ତୁ, ବେଲଣା ପିଢ଼ାରେ ମୁଁ ତେଲ ଟିକେ ଦେଲି। ବାଡ଼ିରେ ପିଢ଼ାରେ ମୁଁ ତେଲ ଟିକେ ଲଗେଇଦେଲି, ଯେମିତି ଆମର ତେଲ ଲାଗିବ ନାହିଁ ଆମ ଗୁପଚୁପ ବେଲିଲା ସମୟରେ। ଆଉ ଗୋଟେ କପଡ଼ା ମୁଁ ଭିଜେଇକି ପୁରା ଗୋଟେ ଥାଳିରେ ନେଇ ନେଇଛି, ରଖିନେଇଛି। ବେଲି ସାରିଲା ପରେ ସେଇଠି ରଖାଯିବ ଆମର ଗୁପଚୁପ। ଦେଖନ୍ତୁ କେମିତି ଲାଗୁନି ଆମ ଗୁପଚୁପ। ବେଶୀ ମୋଟା ନାହିଁ, ପତଳା ନାହିଁ, ପୁରା ମିଡ଼ିୟମ୍ ସାଇଜ୍ରେ। ଦେଖନ୍ତୁ କେମିତି ମୁଁ ବେଲି ନେଲି, ଓଦା କପଡ଼ାରେ ପକେଇ ନେଲି।
ଏମିତି ପ୍ରୋସେସ୍ରେ ମୁଁ ସବୁ ଗୋଲା ଗୁଡ଼ିକ ବେଲି ନେଇ ଓଦା କପଡ଼ାରେ ଥୋଇ ଦେଇଛି। ତ ଏବେ ଆମେ କଡ଼େଇ ଗରମ କରି ଗୋଲା ଗୁଡ଼ିକ ଛାଣି ନେବା। କଡ଼େଇ ଗରମ ହେଇସାରିଲା ପରେ ଆମେ ତେଲ ଢାଳି ନେବା। ତେବେ ଗରମ ହେଲାଣି ବୋଲି ପ୍ରଥମରେ ଗୋଟେ ମୁଁ ପକାଇ ଦେଇଥିଲି। ଦେଖନ୍ତୁ, ତେଲ ଆମର କେମିତି ଗରମ ଥିଲା, ତ ସାଙ୍ଗେ ସାଙ୍ଗେ କେମିତି ଇଏ ହେଲା। ଦେଖନ୍ତୁ, ଫୁଟିଗଲାଣି। ତ ଗୁପଚୁପରେ ଏମିତି ଟିକେ ପ୍ରେସ୍ କରିଦେଲେ ଗୁପଚୁପ ଫୁଲିବ, ନହେଲେ ଫୁଲିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁପଚୁପଟି ଫୁଲିଗଲା। ପ୍ରଥମରେ ମୁଁ ଚେକ୍ କରି ନେଇଥିଲି ତ ଆମର ତେଲଟି ଗରମ ହେଇଛି କି ନାହିଁ। ତ ଜଣାପଡ଼ିଲା ତେଲଟି ଗରମ ହେଇଛି। ତ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମର ଗୁପଚୁପ ଛାଣି ନେବା। ତ ଦେଖନ୍ତୁ, ଆମର ଗୁପଚୁପଟା ଗୋଲ୍ଡେନ୍ ହିଁ ଦେଖାଯାଉଛି। ତ ଏବେ ଆମେ ଗୁପଚୁପ ଛାଣି ନେବା। ଦେଖନ୍ତୁ, ଗୁପଚୁପ କେମିତି ଫୁଲୁଛି। ଆମର ପରଫେକ୍ଟ ହିଁ ପାଗ ହେଇଛି, ସେଥିପାଇଁ ଆମର ଗୁପଚୁପ ଗୁଡ଼ା ଫଟାଫଟ ଫଟାଫଟ ହେଇଯାଉଛି। ଦେଖନ୍ତୁ, ଗୁପଚୁପ ଏମିତି ପୁରା ଗୋଲ୍ଡେନ୍ କଲର୍ ହିଁ। ଦେଖନ୍ତୁ, ଗୁପଚୁପ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇ ଆସୁଛି। ଏମିତି ପ୍ରୋସେସ୍ରେ ସବୁଗୁଡ଼ିକ ଆମେ ଛାଣି ନେବା। ଏମିତି ପ୍ରୋସେସ୍ରେ ଆମର ସବୁଗୁଡ଼ିକ ଗୁପଚୁପ ଛାଣି ନେଇଗଲେ। ତ ଆର ଗୁଡ଼ିକ ବି ସେମିତି ଭାବରେ ଫଲୋ କରି ଛାଣି ନେବେ। ତ କଢ଼େଇ ଗରମ କଲେ ଆଳୁ ମସଲା ପାଇଁ 2 ଚାମଚ ଗୋଟା ଧନିଆ ଆଉ ଗୋଟା ଜିରା ପାଉଡ଼ର କରି ନେବା। ତା ପାଇଁ ଆମେ ଭାଜି ନେବା ଓ 3ଟି ମୁଁ ଶୁଖିଲା ଲଙ୍କା ଦେଇଦେଇଛି। ତେବେ ଆମେ 1-2 ମିନିଟ୍ ଆମେ ଭାଜି ନେବା। ଭାଜି ନେଲା ପରେ ଆମର ଦରଦରା କି ପେଷ୍ଟ ବନେଇ ନେବା ଗ୍ରାଇଣ୍ଡରରେ ହାଲକା ଭାବରେ। ଦେଖନ୍ତୁ, ଏବେ ଆମର ହେଇଗଲା ଜିରା ଲଙ୍କା ଭଜା। ତ ଏବେ ଆମେ ଗ୍ରାଇଣ୍ଡିଙ୍ଗକି ନେଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଦରଦରା ପେଷ୍ଟ ହେଇଗଲା। ଦେଖନ୍ତୁ, କଞ୍ଚା ଲଙ୍କା, କିଛି ପୁଦିନା ପତ୍ର। କଇଁଆ କେମିତି ବତୁରା ହେଇଥିଲା, ଏବେ ମୁଁ ଚକଟି ନେବି କଇଁଆକୁ।
ଯାହାର ଯେତିକି ପାଣି ପତଳା ମୋଟା ଦରକାର, ସେମିତି ବନେଇ ନେବେ। ତ ଆମର ଟିକେ ପତଳା ପସନ୍ଦ, ସେଥିପାଇଁ ମୁଁ ପତଳା କରିନେଲି। ଏବେ ସେ ବଟା ହେଇଥିବା ଚଟୁଣି ପତ୍ର ଗୋଟେ ଚାମଚ ଦେଇ ନେବା। ବଟା ହେଇଥିବା ମସଲା ଗୋଟେ ଚାମଚ ଆମେ ଦେଇନେବା। ଏ ମସଲା ହେଉଛି ତ ମେନ୍, ନହେଲେ ଭଲ ଲାଗିବନି। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇନେବା। ତାର ଭଲ ଭାବରେ ମିକ୍ସ କରିନେବା। ଏବେ ସିଝେଇକି ମୁଁ ଆଳୁ ନେଇଯାଇଛି 4-5ଟା। ତ ଏବେ ଆମେ ଚକୁଟି ନେବା। ଆଳୁ ତ ଆମର ଗୁପଚୁପ୍ର ମେନ୍ ଅଂଶ। ଆଳୁ ନହେଲେ କ'ଣ ଭଲ ଲାଗିବ? ଆଳୁ ଖଟା ପାଣି ନହେଲେ ଗୁପଚୁପ୍ର କ'ଣ ମଜା ଅଛି? ରୋଡ଼ ସାଇଡ଼୍ ଠେଲା ବାଲାଠୁ ବି ଆମ ଗୁପଚୁପ ଭଲ ଲାଗିବ। ତ ଆପଣମାନେ ଥରେ ଘରେ ଟ୍ରାଏ କରି ଦେଖିବେ, କେତେ ସୁନ୍ଦର ଲାଗିବ ଆମ ଗୁପଚୁପ। ତ ଏବେ ଆମର ବଟା ମସଲା ଟିକେ ଦେଇଦେବା ଗୋଟେ ଚାମଚ, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। ଆଉ କଟା ହେଇକି ରଖା ହେଇଥିବା ପିଆଜ ଆମର ଦେଇଦେବା ଆଉ ଭଲ ଭାବରେ ଆମର ମିକ୍ସ କରି ନେବା। ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ସାଉଣ୍ଡ। ଭଲ ଭାବରେ ଆମର ଗୁପଚୁପ ହେଇସାରିଛି। ଗୁପଚୁପ ଦେଖନ୍ତୁ, ସାଉଣ୍ଡ ଜଣା ପଡ଼ୁଥିବ କେତେ ସୁନ୍ଦର ହେଇଛି। ତାପରେ ଆମର ଆଳୁ ଦେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମର ଗୁପଚୁପ। ଏବେ ଆମେ ଗିନାରେ ରଖିନେବା। ଦେଖନ୍ତୁ, ଆମର ଏବେ ଗୁପଚୁପ ରେଡ଼ି ହେଇଯାଇଛି।